ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓ ରହିଛି କାହାର ନାମ ଚିନ୍ତା କରି ଗୋଟିଏ ନମ୍ବରଟି ବାଛନ୍ତୁ। ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଅଛି? ଆପଣଙ୍କ ସମ୍ମୁଖରେ ଦୁଇଟି ଫୁଲ ଏବଂ ତା ସହିତ ଦୁଇଟି ସଂଖ୍ୟା ରହୁଅଛି, 1 ଏବଂ 2। ସେଇ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଛନ୍ତୁ କିମ୍ବା ଦୁଇଟି ଫୁଲ ମଧ୍ୟରୁ ଗୋଟିଏ ଫୁଲଟିକୁ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ବିଷୟରେ କିଛି ଗୁପ୍ତ ରହସ୍ୟ, ଯାହା ଜାଣିବା ଦ୍ୱାରା ଆପଣ ଆପଣଙ୍କ ଜୀବନରେ ଆଗକୁ କ'ଣ କରିବେ, ଆପଣଙ୍କର ଭବିଷ୍ୟତ କିପରି ରହିବ, ସବୁକିଛି ଜାଣିପାରିବେ। ଆପଣଙ୍କର ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟର କ୍ଷେତ୍ର ହେଉ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ଏବଂ ପ୍ରେମ ଜୀବନ ହେଉ କିମ୍ବା ଆର୍ଥିକ ସମସ୍ୟା ହେଉ, ଏହି ବିଷୟରେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବାଛନ୍ତୁ ଏଥିମଧ୍ୟରୁ କୌଣସି ଗୋଟିଏ ସଂଖ୍ୟା ବା କୌଣସି ଗୋଟିଏ ଫୁଲ ଏବଂ ଜାଣନ୍ତୁ ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଅଛି। ତ ଆପଣଙ୍କୁ ସମୟ ଦିଆଗଲା, ଆପଣ ବାଛନ୍ତୁ କୌଣସି ଗୋଟିଏ ସଂଖ୍ୟା କିମ୍ବା କୌଣସି ଗୋଟିଏ ଫୁଲକୁ। ତ ଏବେ ଆସନ୍ତୁ ଜାଣିନେବା, ଆପଣ ଯଦି ପ୍ରଥମ ଫୁଲକୁ, ଲାଲି ରଙ୍ଗର ଫୁଲଟିକୁ କିମ୍ବା 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ କିପରି ରହୁଅଛି। ଏବଂ ଆପଣଙ୍କର ପ୍ରଶ୍ନର ଉତ୍ତର ହେଉଛି, ଆପଣ ବହୁତ ଚିନ୍ତାମଗ୍ନ ଏବଂ ଆପଣଙ୍କର ବିଶ୍ୱରେ ଈଶ୍ୱରଙ୍କର ଗୋଟିଏ ଶକ୍ତି ଅଛି ବୋଲି ବିଶ୍ୱାସ ହେଉନାହିଁ। ମାତା ପିତା ଆପଣଙ୍କର ପ୍ରଥମ ଦାୟିତ୍ୱ, ଆପଣ ତାହା ବିଶ୍ୱାସ କରନ୍ତି ନାହିଁ। ବର୍ତ୍ତମାନ ଆପଣଙ୍କୁ କିଏ ରକ୍ଷା କରିବ କହିଲେ ତ ଆପଣମାନେ ସେହିମାନେ ହିଁ ସାହାଯ୍ୟ କରିବାକୁ ଅନୁକୂଳ ଭାବ ପ୍ରକାଶ ପାଉଛନ୍ତି। ତେଣୁ ଆପଣଙ୍କର ଫଳ ମଧ୍ୟ ଯାହା ଯାଇଅଛି ତାହା ନିଶ୍ଚୟ ଭାବେ ମିଳିବ। ଆପଣଙ୍କର ମଙ୍ଗଳ ହେବାକୁ ଯାଉଅଛି। ଆପଣଙ୍କର ଶୁଭ ଯେତେ ବ୍ୟାକୁଳତା ପ୍ରକାଶ କରିବେ, ସେତେ ବିପଦରେ ପଡ଼ିବେ। ଆଗାମୀ ଦିନରେ ଆପଣଙ୍କୁ ସବୁ ସୁଖ ସୁବିଧା ମିଳିବ। କୌଣସି ବି ଏକ କାର୍ଯ୍ୟରେ ଏକ ବିଶେଷ ଶୁଭଫଳ ଉପଯୋଗ ହେବାକୁ ଯାଉଅଛି। ଗ୍ରହ ଦୋଷ ନିରାକରଣ ନିମନ୍ତେ ଆପଣ ଗ୍ରହ ଶାନ୍ତି ବିଧାନ କରନ୍ତୁ। କୌଣସି ପଣ୍ଡିତଙ୍କ ଠାରୁ ଗ୍ରହମାନଙ୍କର ଆରାଧ୍ୟ ଦେବାଦେବୀମାନଙ୍କର ମୂଳ ମନ୍ତ୍ର ଗ୍ରହଣ କରି ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ପ୍ରାୟତଃ ଆପଣଙ୍କୁ ଲାଗେ ଦୁଃଖର ସମୟ ଅତୀତ ହୋଇଯାଇଛି, ସମସ୍ତ ବ୍ୟାକୁଳତା ଦୂର ହେବ। ଏ ସମସ୍ତ ଆପଣଙ୍କ ଜାତକର ମନ୍ଦଦୋଷ ଅଟେ। ଏଥିଯୋଗୁଁ ଆପଣ ବହୁ ମନ୍ଦଦୋଷ ଭୋଗ କରିସାରିଲେଣି। ରୋଗରେ ପଡ଼ି ବହୁ ଅର୍ଥ ମଧ୍ୟ ବ୍ୟୟ କରିସାରିଲେଣି। ଆପଣଙ୍କର ପ୍ରାୟତଃ ଗୃହ ଉପକରଣ ଗୁଡ଼ିକ ନଷ୍ଟ ହୋଇଯାଇଛି। ଆପଣ ବିପଦରେ ପଡ଼ିଯାଇଛନ୍ତି। ସମ୍ମାନ ହରାଇ ଆପଣ ବହୁ ଦୁଶ୍ଚିନ୍ତାରେ ପଡ଼ିଛନ୍ତି। ଦୋଷ ନଥାଇ ଲୋକ ଆପଣଙ୍କୁ ଦୋଷୀ କରୁଛନ୍ତି। ଭୁଲ ନ କରି ମଧ୍ୟ ସାଙ୍ଗମାନେ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ। କରଜ କିମ୍ବା ଋଣ ଏହା ଆପଣ କରିଥିଲେ, ତାହା ଶୁଝିବା କଷ୍ଟ ହେଉଥିଲା, ତାହା ଏବେ ଦୂର ହୋଇଯିବ। ଆପଣଙ୍କର ସମୟ ବର୍ତ୍ତମାନ ଭଲ ଆସୁଅଛି। ବର୍ତ୍ତମାନ ଆପଣଙ୍କର ଇଷ୍ଟଦେବଙ୍କର ପୂଜା ବ୍ୟବସ୍ଥା କରନ୍ତୁ। ପୂର୍ବଜନ୍ମର କୃତଫଳ ଆପଣଙ୍କୁ ବହୁ କଷ୍ଟ ଦେଉଛି। ସେ ଫଳକୁ ଆପଣଙ୍କୁ ଅନେକ ଦିନ ଭୋଗିବାକୁ ପଡ଼ିପାରେ। ତାର ନିରାକରଣ ନିମନ୍ତେ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରନ୍ତୁ। ବ୍ରାହ୍ମଣ 5 ଜଣଙ୍କୁ ଖାଇବାକୁ ଦିଅନ୍ତୁ, ଦାନ କିଛି କରନ୍ତୁ। ତା ସହିତ ଆପଣଙ୍କ ପିତାଙ୍କର ନିଜ ଇଚ୍ଛା ବଳରେ ଶାନ୍ତି ଦିଅନ୍ତୁ। ଉପରୋକ୍ତ ଶାନ୍ତି ପାଇଁ ଦେବାଦେବୀଙ୍କର ପୂଜାରେ ଲାଗି ପଡ଼ନ୍ତୁ। ଏବେ ଆପଣ ଚିନ୍ତା ଭୋଗ କରୁଛନ୍ତି, ତେବେ ଚିନ୍ତିତ ହୁଅନ୍ତୁ ନାହିଁ। ଆପଣଙ୍କର ଭଲ ସମୟ ଆସୁଅଛି। ଆପଣଙ୍କରୁ ଦୂରେଇ ଯାଇଥିବା ସହଯୋଗୀ, ବନ୍ଧୁମାନେ, ସାଥୀମାନେ ପୁଣି ଥରେ ପାଖକୁ ଫେରିଆସିବେ। ଯାହା ସମସ୍ୟା ଏବେ ଚାଲୁଅଛି, ତାହା ଦୂର ହୋଇଯିବ। ମିତ୍ର ଶକ୍ତି ବୃଦ୍ଧି ପାଇବ। ଶତ୍ରୁମାନେ ପରାଜୟ ହେବେ। ଆପଣ ଯାହା ବି ଆପଣ ଭାବୁଛନ୍ତି, ସେଥିରେ ଆପଣ ସଫଳ ହେବେ। ତେବେ ଆପଣ ଭାବନ୍ତୁ ଯେ ଆପଣ କଥା କଥାରେ ମିଛ କହୁଛନ୍ତି। ଏପରି ମିଛ ଆପଣ ଆଗରୁ କହୁନଥିଲେ। ଏବେ ଆପଣଙ୍କର ମିଛ କହିବା ଦେହସୁହା ହୋଇଗଲାଣି। ଆପଣ ମିଛ କହିବାକୁ ଡରୁନାହାନ୍ତି। ଆପଣ ଏହି କୁ ଅଭ୍ୟାସକୁ ଦୂର କରିଦିଅନ୍ତୁ, ନହେଲେ ଆପଣ କେବେ ବି ଜୀବନରେ ସଫଳ ହୋଇପାରିବେ ନାହିଁ। ଈଶ୍ୱରଙ୍କର ଇଚ୍ଛାରେ ଆପଣଙ୍କର ମଙ୍ଗଳ ହେବାକୁ ଯାଉଅଛି। ଗୋଟିଏ କଥାର ଧ୍ୟାନ ରଖନ୍ତୁ ଯେ ସ୍ତ୍ରୀଙ୍କ ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ବନ୍ଧୁ ସହ ପ୍ରୀତିଭାବ ବଢ଼ାଇବାକୁ, ଗୃହରେ ମାଙ୍ଗଳିକ କର୍ମ କରିବାକୁ ଆପଣଙ୍କର ଯେତେ ଆଗ୍ରହ ପ୍ରକାଶ ପାଇବ, ତାହା ଅସଫଳ ହେବାର ସମ୍ଭାବନା ଅଧିକ ରହିବ। ଆପଣଙ୍କର ମନରେ ଗୃହପାଳିତ ପଶୁର ଚିନ୍ତା ଅଧିକ ହେଉଥିବା ସମୟରେ ତାହା ପ୍ରାପ୍ତି ନିମନ୍ତେ ଫଳ ବିଳମ୍ବ ହେବ। ବର୍ତ୍ତମାନ ଗ୍ରହମାନେ ଆପଣଙ୍କ ବିରୁଦ୍ଧରେ, ସେଥିପାଇଁ ଗ୍ରହମାନଙ୍କ ପାଇଁ ନବଗ୍ରହ ପୂଜା କରନ୍ତୁ। ଆଉ ମାତ୍ର 1.5 ବର୍ଷ ପରେ ଗ୍ରହମାନେ ପୁନଶ୍ଚ ଶାନ୍ତି ହୋଇ ଆପଣଙ୍କ ଶୁଭଫଳ ପ୍ରଦାନ କରିବେ। ନଷ୍ଟ ଧନ ଆଉ ନଷ୍ଟ ହେବ ନାହିଁ। ଅପହୃତ ପଦାର୍ଥ ଆପଣଙ୍କୁ ମିଳିଯିବ, ଅର୍ଥାତ୍ ଚୋରି ହୋଇଥିବା ପଦାର୍ଥ ଆପଣଙ୍କ ପାଖକୁ ଫେରିଆସିବ। ଅନେକ ଶୁଭଫଳ ଏବଂ ଅନେକ ସଫଳତା ଆପଣଙ୍କ ହାତକୁ ଆସିବ। ତ ଯଦି ଆପଣ 1 ନମ୍ବର ସଂଖ୍ୟାଟି ବାଛୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରିବେ। ତେବେ ଆସନ୍ତୁ ଜାଣିବା, ଆପଣ ଯଦି ଦ୍ୱିତୀୟ ଫୁଲଟିକୁ କିମ୍ବା 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତାହା କ'ଣ କହୁଛି ଆପଣଙ୍କ ବିଷୟରେ। ଆପଣ ଜୀବନରେ ଥିବା ସମସ୍ତ ବିପଦ ମଧ୍ୟ ଦୂର ହୋଇଯାଇଛି। ଯାହା ଭୟଭୀତ ହୋଇ ରହୁଥିଲେ, ତାହା ମଧ୍ୟ ଦୂର ହୋଇଯିବ। ବର୍ତ୍ତମାନ ଲାଭଜନିତ ଆଶା ରହୁଅଛି। ଯେଉଁ କ୍ଷେତ୍ରରେ ଆପଣ ବ୍ୟସ୍ତ ଥିଲେ, ସେହି କାର୍ଯ୍ୟରେ ଆପଣ ସିଦ୍ଧି ପ୍ରାପ୍ତି କରିବେ। ଆପଣ କିଛି ଅସୁବିଧା ନଥିଲା, ଥିଲା ମାତ୍ର ଏକମାତ୍ର ଦଶା, ତାହା ଆରମ୍ଭ ହୋଇସାରିଛି। ଏଥର ଭାଗ୍ୟ ଉଦୟର ବିଶେଷ ସମ୍ଭାବନା ରହିଅଛି। ଆପଣ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଶ୍ରଦ୍ଧାର ସହିତ ସମୟ ସହ ତାଳ ଦେଇ ଚଳିଯାଆନ୍ତୁ। ଶୁଭଫଳ ବିଳମ୍ବରେ ପ୍ରଦାନ ହୋଇପାରେ। ତ ଆଗାମୀ ଦିନକୁ ଆପଣଙ୍କୁ ଶୁଭଫଳ ଧୀରେ ଧୀରେ ପ୍ରାପ୍ତି ହେବାର ଅଛି। ବର୍ତ୍ତମାନ ଆପଣଙ୍କ ମନରେ ଏକ ଶ୍ରେଷ୍ଠ କର୍ମ ନିମିତ୍ତ ଚିନ୍ତା ଜାଗ୍ରତ ହୋଇ ଉଠୁଛି। ଆପଣଙ୍କ ମନରେ ଯେଉଁ ସବୁ ଭୟ ଜାଗ୍ରତ ହେଉଥିଲା, ତାହା ଦୂର ହୋଇଯିବ। ଯାହା କିଛି ଯାଇଛି, ସେଥିପାଇଁ ଅଯଥା ଚିନ୍ତା କରନ୍ତୁ ନାହିଁ। ଧନ ସମ୍ପତ୍ତି ଅବିଳମ୍ବେ ପ୍ରାପ୍ତି ହେବ। ଅନେକ ଗୁଡ଼ାଏ ବାକି ପଡ଼ିଥିବା କାର୍ଯ୍ୟ ଏବେ କେତେକାଂଶରେ ସଫଳ ହେବ। ବର୍ତ୍ତମାନ କେତୁଙ୍କର ଫଳ ଦୃଷ୍ଟିରୁ ଆପଣଙ୍କ ମନରେ ବହୁତ ଆତଙ୍କ ରହିଅଛି। ଅହେତୁକ ଭୟରେ ଆପଣ କଷ୍ଟ ପାଉଥିଲେ। ମାନସିକ ସ୍ମୃତିହୀନତା ଦେଖାଯାଉଥିଲା। ଆପଣ ଆପଣଙ୍କ ଜୀବନରେ ବହୁତ କଷ୍ଟ ସମୟରେ ପହଞ୍ଚି ଯାଇଥିଲେ। ଆପଣଙ୍କ ଆୟଠାରୁ ବ୍ୟୟ ବିଶେଷ ହାନି ଦେଉଥିଲା। ଆପଣ ଯେଉଁ ବି କାର୍ଯ୍ୟ କରୁଥିଲେ, ସେଥିରେ ସଫଳତା ପାଇପାରୁନଥିଲେ। ଆପଣଙ୍କର ପରିଶ୍ରମ ଅନୁସାରେ ସେଥିରେ କିଛି ଲାଭ ମିଳୁନଥିଲା। ବହୁତ ପରିଶ୍ରମ କରୁଥିଲେ, କିନ୍ତୁ ଲାଭ କମ୍ ରହୁଥିଲା। ବହୁତ କଷ୍ଟ ହେତୁ ଆପଣ କୌଣସି ଚାକିରିରେ କିମ୍ବା କର୍ମସଂସ୍ଥାନରେ ପ୍ରମୋସନ ଆଦି ପାଇପାରୁନଥିଲେ। କିନ୍ତୁ ସେହି ସମସ୍ୟା ଦୂର ହେବାକୁ ଆଉ ସମୟ ଲାଗିବନି। ଆପଣ ପ୍ରାୟତଃ ଚିଡ଼ଚିଡ଼ା ସ୍ୱଭାବର ରହୁଛନ୍ତି, ଯାହା ଆପଣ ନିଜେ ବିଚାର କରି ଦେଖନ୍ତୁ। ଆପଣଙ୍କର ଏହି ସ୍ୱଭାବ ଦ୍ୱାରା ଆପଣଙ୍କର ପ୍ରିୟ ବନ୍ଧୁମାନେ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି। ପ୍ରିୟ ସାଥୀମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଆପଣ ଜୀବନ ସଠିକ ଭାବରେ ଚାଲୁନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସେତେଟା ଭଲ ଚାଲୁନାହିଁ। କିନ୍ତୁ ଆଗକୁ ଆଉ ଏପରି ସ୍ଥିତି ରହିବ ନାହିଁ। ସମୟ ବହୁତ ଭଲ ଆସିଯିବ। ଏତିକି ଆପଣ ଶାନ୍ତିରେ ପରିଶ୍ରମ କରିବେ। ଧନ ମିଳିବା କିନ୍ତୁ ସାମାନ୍ୟ ବିଳମ୍ବ ହୋଇପାରେ। ତ ବର୍ତ୍ତମାନ ଆପଣ ଯେଉଁ କାର୍ଯ୍ୟଟିକୁ କରୁଛନ୍ତି, ତାହା ଅଗ୍ରସର ହେବା ପାଇଁ କାର୍ଯ୍ୟଟିକୁ ଦେଖି ଚାହିଁ କରନ୍ତୁ। ଭାଗ୍ୟର ଉନ୍ନତି ସମୟ ବହୁ ନିକଟରେ ଅଛି, ତାହା ମଧ୍ୟ କିଛି ବିଳମ୍ବ ଦେଖାଯାଉଛି। ଆଉ କିଛି ଦିନ ଆପଣଙ୍କର ଭାଗ୍ୟ ଉଦୟ ପାଇଁ ଅଛି। ନିକଟରେ ଆପଣ କୌଣସି ବନ୍ଧୁଙ୍କ ସାହାଯ୍ୟରେ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣି ଆସିପାରେ। ସେହି ବନ୍ଧୁଙ୍କ ଦ୍ୱାରା ଆପଣ ବିଶେଷ ଲାଭବାନ ପାଇପାରିବେ। ବର୍ତ୍ତମାନ ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ ଏହି 7 ଦିନ ମଧ୍ୟରେ କୌଣସି ମନ୍ଦିରକୁ ଯାଇ କିଛି ଦୁଃଖୀ ଦରିଦ୍ରଙ୍କୁ ଖାଇବାକୁ ଦିଅନ୍ତୁ ବା ମନ୍ଦିରରେ କିଛି ସେବା ଦିଅନ୍ତୁ। ଆପଣ ତା ସହିତ ଗୋଟିଏ ଦୁର୍ଗୁଣ ରହିଅଛି ଯେ ଆପଣ ପ୍ରତ୍ୟେକ କାମକୁ ଡେରିରେ କରୁଥାନ୍ତି। ଯେଉଁ କାମ ଏବେ କରିବାର କଥା, ତାକୁ ଆପଣ ଟାଳି ଦେଇଥାନ୍ତି। ଆପଣଙ୍କର ଏହି ଖରାପ ଗୁଣ ଯୋଗୁଁ ଆପଣଙ୍କ ଜୀବନରେ ବହୁ ପଛକୁ ପଡ଼ିଯାଇଛନ୍ତି। ଯେଉଁ ସମୟରେ ଯାହା କରିବା କଥା, ଆପଣ ସେ ସମୟରେ ତାହା କରିନଥାନ୍ତି। ଏହି କଥାଟି ଆପଣ ନିଜେ ହିଁ ବିଚାର କରନ୍ତୁ। ଯଦି ଆପଣ ଏପରି କିଛି ଭୁଲ କରୁଛନ୍ତି, ତ ଆଗକୁ ଏଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଏପରି ଭୁଲ କରନ୍ତୁ ନାହିଁ। ଏହା ଆପଣଙ୍କର ପ୍ରଗତିର ଦିଗରେ ବାଧା ସୃଷ୍ଟି କରିପାରେ। ଯାହା ଶୁଭଫଳ ଓ ଶୁଭ ସମୟ ଆସୁଅଛି, ତାର ଲାଭ ଉଠାନ୍ତୁ। ବସି ଉଠି ରହନ୍ତୁ ନାହିଁ।
ଯାହା କରିବାର ଅଛି ତାହା ଏବେ କରିଦିଅନ୍ତୁ। ଯାହା ଭଲ ଲାଗୁଛି ତାହା କରିନିଅନ୍ତୁ। କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ, କେବେ ଟାଳନ୍ତୁ ନାହିଁ। ଏଇ କଥାର ଆପଣ ବିଶେଷ ପ୍ରତେ ଧ୍ୟାନ ଦିଅନ୍ତୁ। ଶରୀରର ପୀଡ଼ା ଦୂର ହେବ। ସନ୍ତାନ ନିମିତ୍ତ ଚିନ୍ତା ଏବେ କରନ୍ତୁ ନାହିଁ। ଗୋଟିଏ କାର୍ଯ୍ୟ କରନ୍ତୁ, ବାଳକ ଲୀଳାଟିଏ କରନ୍ତୁ। ଛୋଟ ପିଲାମାନଙ୍କୁ ଭୋଜନ ଦିଅନ୍ତୁ, କିଛି ଗିଫ୍ଟ ଦିଅନ୍ତୁ। ଶୁଭ ଫଳ ପ୍ରାୟତଃ ଧୀରେ ଧୀରେ ପ୍ରାପ୍ତି ହେବ। ଯେଉଁ କଠିନ ପରିଶ୍ରମ କରିଥିଲେ, ତାହାର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ 2 ନମ୍ବର ସଂଖ୍ୟାଟି ବାଛିଥିଲେ, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ନିକଟରେ ତାହା ପହଞ୍ଚି ପାରିବ। ଧନ୍ୟବାଦ।